ପାଇଁ ପ୍ରିପାରେସନ୍ ଚାଲିଛି ନା। ମନ୍ଦିର ଦେଖିଲ ବା, ଏତେ ସ୍କାମ୍ ମୋ ସାଙ୍ଗେ କଲେ ଭାଇ, କୁହନି। 5 ଦିନ ଗାଡ଼ି ଦେବ, ସେ ଗାଡ଼ି କାମ ହବ।
ବିଶ୍ୱରଞ୍ଜନ ଇଏ।
ଲାଇଫରେ ଅନେକ ପ୍ରକାର ସ୍କାମ୍ ଦେଖିଛି, ମାନେ କିଏ ପଇସା ଠକୁଛି, କିଏ କ'ଣ ଠକୁଛି, କିନ୍ତୁ ମୋ ସାଙ୍ଗରେ କ'ଣ ହେଉଛି ଭାଇ, ମୋ ମାନେ ମୋ ନାଁ ମେନସନ୍ କରିବିନି, ସେ ଗ୍ୟାରେଜ ନାଁ କି କିଛି ଭାଇଙ୍କ ନାଁ, ବହୁତ କ୍ଲୋଜ୍ ମୋର ସିଏ। କିନ୍ତୁ ଭାଇ, ଲିଟଲି ଏତେ ସ୍କାମ୍ ମୋ ସାଙ୍ଗେ କଲେ ଭାଇ, କୁହନି। 4-5 ଦିନ ମୁଁ ବାଇକ୍ ରଖିଲି, ବୁଝୁଛ ନା ନାହିଁ? ବାଇକ୍ ରଖିଲି, ତାପରେ ବି ସେ କାମ ହେଇନଥିଲା। ମୁଁ ତାପରେ ନେକ୍ସଟ ଡେ ମୁଁ ଯାଇକିରି କାମ କରି ବସିକି କାମ କରେଇଲି। ହେଲେ ଏମିତି କାମ କଲେ ଯେ ମୋ ଦିଲ ପୁରା ଖୁସି ହେଇଗଲା। ମାନେ କ'ଣ କହିବି, ମାନେ ଲିଟରାଲି ରାତିରେ ମୁଁ ବାଇକ୍ ଆଣିକି ଆସିଲି, ରାତି 10ଟାରେ ମୁଁ ବାଇକ୍ ଆଣିକି ଆସିଲି ତାଙ୍କ ଗ୍ୟାରେଜରୁ ଆଣିକି ଗଲି। ପଛ ନ ମାନେ ଆପଣ ଦେଖିବେ, ମାନେ ତାଙ୍କୁ ଭିଡ଼ିଓ ପଠେଇଛି, ହେଲେ ବି ପଛ ଯେଉଁ ଚକା ହୁଇଲ୍ର ତାକୁ ନଟ୍ ଟାଇଟ୍ ନାହିଁ, କିଛି ନାହିଁ। ଯେଉଁ କାମ ଯେମିତି କାମ ଥିଲା ମୋର, ସେମିତି କାମ ହେଇଛି। ମାନେ କି ରହୁନି, କିଛି ରହୁନି ଭାଇ। ଦେଖ, ଏ ସବୁ ଟାଇଟ୍ ଢିଲା ଥିଲା, ସବୁ ଢିଲା ଥିଲା। ମୁଁ ହାଲାକି ମୁଁ ଆଉ ସେ କହୁଥିଲେ ସକାଳେ ଆସିବୁ, ଆମେ କରିଦେବୁ। ନା, ସକାଳୁ ଆଣି ଆସିଲିନି, ମୁଁ ଆସିକି ଦେଇଦେଲି। କ'ଣ ସଂସାର ଗାଡ଼ି ଦେଇଦେଲି, ଯାହା ଦେଖାଯିବ ଭାଇ। ଆଉ So hey guys, good morning, Radhe Radhe. ମୁଁ ଆକାଶ, ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆପଣ ଦେଖିଥିବେ ଭାଇ, ମାନେ ମୁଡ୍ ଏତେ ଖରାପ ହେଇନି ଦେଖୁନ, ମାନେ ଆସିକି ସପ୍ତାହେ ଖଣ୍ଡେ ହେଇଗଲା ଭାଇ, ମୁଁ ଭାଇପରକୁ ଦେଖିନି କି କୁଆଡ଼େ ଯାଇପାରୁଛି ନା କିଛି କରିପାରୁଛି। ମାନେ କୁହନି, ପୁରା ଅଖର୍ଚ୍ଚ କରନ୍ତି, ସେଇଟା ବନ୍ଦ ହେଇଗଲା ପୁରା ମୋର। ମାନେ 5 ଦିନ ଗାଡ଼ି ଯେଉଁ ଗୋଟେ ଗ୍ୟାରେଜରେ 5 ଦିନ ଗାଡ଼ି ଦେବ, ସେ ଗାଡ଼ି କାମ ହେବନି। ତାପରେ ବସିକି କାମ କରେଇବ, କିନ୍ତୁ କାମର ନାଁ ଗନ୍ଧ କିଛି ନାହିଁ। ଓଲଟି ତମ ବେଳା ଭଲ, ସେ ଠିକ୍ ତିଅଟା ଗାଁ ପାଖରେ ମୋର କ'ଣ ଚକାର ଗାଡ଼ିର ଇଏ ଚେନ୍ ଖସିଗଲା। ତାପରେ ମୁଁ ଗଡ଼େଇକି ପଳେଇ ଆସିଲି, ଆଉ ଲଗେଇ ପାଇଲିନି। ଯଦି ଚେନ୍ ଲାଗିନଥାନ୍ତା, ଖସି ନଥାନ୍ତା, ସେ ଚକା ନଟ୍ ପୁରା ଢିଲା ଥିଲା, ଉଡ଼ି ପଳେଇଥାନ୍ତା କୁଆଡ଼େ, ଚକା ଖସି ପଳେଇଥାନ୍ତା। ଆଉ ତାର ମୋ ଅନ୍ the spot ବା ବା ସବୁ କାମ ଛାଡ଼। ଲାଇଫରେ ଏମିତି ଛୋଟ ମୋଟ ଇସ୍ୟୁ হয় କି, ଛାଡ଼, ଇଗ୍ନୋର କର। ସଂସାର ଗାଡ଼ି ଦେଇ ଦେଇଛି। ସିଏ କହିଛନ୍ତି ମୋତେ ଗୋଟେ ଦିନ ଟାଇମ୍ ଦେ, ମୁଁ ପୁରାକୁ ସବୁ ସେଟଲ୍ କରିଦେବି। ମୁଁ କହିଲି ଭାଇ କରିଦିଅ, ଯାହା ବି ଖର୍ଚ୍ଚ ହେବ ମୁଁ ଦେଇଦେବି। ଆଉ ଭାଇପର କାମ ସରିଲେ ମୁଁ ସେ ଭାଇପର ନେଇଯିବି କେଉଁଠିକି ଯିବି ସେ ଭାଇ କତିକି। ଆଉ ଭାଇ କି କାମ କରୁଛ? ଆଉ ମନ୍ଦିର ଦେଖିଲ ବା, କ'ଣ ହେଇଛି? ମା କାଳୀ ମେଘେଇ ବୋଧେ କୁତାମ ଚଣ୍ଡୀ ମନ୍ଦିର, ମାନେ ମା ଠାକୁରାଣୀ ମନ୍ଦିର ବୋଧେ। ଆଉ ବା ଖରା ଦେଖିଲ ଭୟଙ୍କର ହେଲା ନା, 10:30 ଖଣ୍ଡେ ହେଇଗଲା, 10:30 11ଟା ହେଇଗଲା। ଖରା ଭୟଙ୍କର ଏଠି ରହୁଛି। ଆ ହା ହା, ମଜା ଆସିଗଲା। ଦେଖିବା, ମୋତେ କହିଛନ୍ତି ତ ଗୋଟେ ଦିନ ଟାଇମ୍ ଦେବେ, ଗୋଟେ ଦିନ ସବୁ ଗାଡ଼ି ଭାଇପର ସବୁ କାମ ସେଟଲ୍ କରିଦେବେ। ଆକ୍ଚୁଆଲି ତାକୁ ବି ସିଏ କ'ଣ କହିଲୁ, ଭଲ କଲର୍ ବି କରନ୍ତି, ସେଥିପାଇଁ ସେ କହିଲେ ଟାଇମ୍ ଲାଗିବ ଟିକେ, କିନ୍ତୁ କରିଦେବି ତୋର। ସନସେଲ ପାଖରୁ ଭାବୁଛି ଗୋଠଟା ମେ ବି 3 କି 4 କିଲୋମିଟର ହେବ। ମାନେ ବହୁତ ବାଟ ନୁହଁ, ଅଳ୍ପ ବାଟ। କିନ୍ତୁ ଖରା ଯୋଗୁରୁ ଭାଇ 12 ବାଜିଗଲେ, 12 କ'ଣ 13 ବାଜିଯିବ ମୋର ଜଣା ପଡ଼ିଲା। ବେଶୀ ବାଟ ନାହିଁ, ଅଳ୍ପ ବାଟ ରହିଲା ଘର। ଆଉ ଘରକୁ ଯିବି ନା, ମାନେ କ୍ଲବରୁ ଯାଇକି ଟିକେ ବସିକି ପବନ ଖାଇବି, ତାପରେ ଯେଉଁ ଜାଗା ଦେଖାଯିବ। ଆଉ ଓ ଭାଇ, ଖରା ଭୟଙ୍କର ରହୁଛି। ଆହା, ମଜା ଲାଗୁଛି। ଏଇ ଖରା ଯଦି ଶୀତ ଦିନ ହେବ, ମାନେ କୁହନ୍ତିନି ଏତେ ଶାନ୍ତି ଲାଗେ। ଏବେ କିନ୍ତୁ ସେଇ ଖରା ଏବେ ଏମିତି ଆହା ଇରିଟେଟ୍ ଲାଗୁଛି କିନ୍ତୁ। ଓ ଭାଇ, 12 ବାଜିଗଲା। ମାନେ କୁହନି, ମୁଣ୍ଡ ପୁରା ଟେନସନ୍ ଲାଗୁଛି। ମାନେ କିଛି କୁଆଡ଼େ ଯାଇ ନା, ମାନେ ସାମାନ୍ୟ ହାଟୁ ଯିବି ବୋଲି ଆକୁ ମାଗେ, ତାକୁ ଲିଫ୍ଟ ମାଗେ, ଆକୁ ଲିଫ୍ଟ ମାଗେ। ହାଲାକି ଲିଫ୍ଟ ମାଗେ କିଛି ଟେନସନ୍ ନାହିଁ, କିନ୍ତୁ କିଏ କିଏ ମନା କରିଦେବ, କିଏ କ'ଣ କରିଦେବ, ସେଟା ହିଁ ଟିକେ ଲିଫ୍ଟ ମାଗେ ଇଚ୍ଛା ନାହିଁ। ଚାଲି ଚାଲି ଯାଉଛି, ଚାଲି ଚାଲି ଯାଉଛି ଭାଇ, 2 2 4 4 କିଲୋ। ହାଲାକି ମୋ ପାଇଁ ଭଲ ହେଉଛି, କ'ଣ କହିଲ, ଟିକେ ମୋ ଏକ୍ସରସାଇଜ ହେଇଯାଉଛି ମୋର। ଲୋ ଜି ଲୋ, ଏବେ ପହଞ୍ଚିଲା କୋଉଠି କ୍ଲବ ଘରେ। ସୂର୍ଯ୍ୟ ମହାରାଜ ପୁରା ରାଗିକି ଅଛନ୍ତି। ହାଲାକି ପବନ ଦେଉଛି। ଟାଇମ୍ ହେଲେ, ଟାଇମ୍ ହେଲେ 12ଟା 6 ବାଜିଗଲାଇ। କିନ୍ତୁ କୁଆଡ଼େ ତ ଯିବାର ନାହିଁ, ଭାଇପର ନାହିଁ, ଆଜି ନାହିଁ, କାଲି ନାହିଁ, କି କ'ଣ ଆସିବ ଠିକ୍ ନାହିଁ। କିନ୍ତୁ ଅଛି କ୍ଲବରେ ବସିବି, ଦେଖିବା କ'ଣ ଭିଡ଼ିଓ କିଛି ଥିବ ଏଡ଼ିଟିଂ କରିବି, ଆଉ କ'ଣ କରିବି। ଆଉ ଆକ୍ଚୁଆଲି କ୍ଲବରେ ଶୋଇଥିଲି, ପାଟି ଶୁଭାଗଲା। ମୁଁ କ'ଣ ହେଉଛି, ବାହାରକୁ ଆସିଲା ଏସବୁ ଧୁଆ ଧୁଇ ସବୁ ପୁରା ଯେମିତି କ୍ଲିନିଂ ଚାଲିଛି। ମୁଁ କହିଲି କ'ଣ ପାଇଁ ହେଉଛି କିରେ ଏଟୁଆ? ଏଇ ପାଗଲ, କ'ଣ ପାଇଁ ହେଉଛି ସବୁ? ଓ ଯଜ୍ଞ, ଆଚ୍ଛା, ଯଜ୍ଞ ପାଇଁ ପ୍ରିପାରେସନ୍ ଚାଲିଛି ନା। I think ଆର ରବିବାର ବୋଧେ। ଆଚ୍ଛା, ଆର ରବିବାର ଯାଇକିରି, ଆର ରବିବାର ସୋମବାର ଆଡ଼କୁ ବୋଧେ, ଆଉ ନୁହଁ, 8 ତାରିଖ ଆଡ଼କୁ। ଆଉ ଆଚ୍ଛା, ହିସାବ ବୋଧେ ରବିବାର ପଡ଼ୁଛି କି ସୋମବାର ପଡ଼ୁଛି ମୁଁ ଜାଣିନି, କିନ୍ତୁ ଚାଲିଛି କାମ। ଦେଖିଲେ, ବାহ, ବଢ଼ିଆ ବଢ଼ିଆ ବଢ଼ିଆ। I think ଥେବି ମଜା ଆସିଯିବ, ନଥିଲେ ଛାଡ଼, ଭାଗ୍ୟ ଖରାପ ମୋର, ଆଉ କ'ଣ କରିବା। କିନ୍ତୁ ମଜା ଆସିବ ଯଦି ଥେବି। ଓ ହା ହା ହା, ପ୍ୟାରା ସା ଭ୍ୟୁ, ସୁନ୍ଦର ଲାଗୁନି? ମସ୍ତ ଲାଗୁଛି କିନ୍ତୁ, ବଢ଼ିଆ ବଢ଼ିଆ। ଆକ୍ଚୁଆଲି ଯଜ୍ଞ ଅଛି ବୋଧେ 8 ତାରିଖ ବୋଧେ ଷ୍ଟାର୍ଟ ହେବ, 8 ତାରିଖ ଷ୍ଟାର୍ଟ ହେବ ମେ ବି ଲାଗୁଛି। ମୁଁ ଥେବି ଲାଗୁଛି, କିନ୍ତୁ କନଫର୍ମ ନାହିଁ। ଯେ ଥେବି ତ ମଜା ଆସିଯିବ ସିଓର, କି ନଥେବି ତ ଆଉ କ'ଣ କରିବା, ଆଉ କିଛି ନାହିଁ। ଷ୍ଟୋରି ଯିଏ ଯେଉଁ ଷ୍ଟୋରି ଦେଖିବେ, ମୁଁ ଷ୍ଟୋରି ଦେଖିବି, ଆଉ କ'ଣ କରିବି ଆଉ। କିନ୍ତୁ ଭଗବାନ ଡାକୁଛି ମୁଁ ଥାଇଁ, 8 ତାରିଖ ଯାଇ ଥାଇଁ ଥିଲେ ଭାଇ ମଜା ଆସିଯିବ ପୁରା ବ୍ଲଗ୍ଟା। ଆପଣମାନେ ମଜା ଆସିବ, ମୋତେ ବି ମଜା ଆସିବ ପୁରା ବଢ଼ିଆ। ଏ ଡଗୁ, ଏ ନୋନୁ ମନୁ, ଏ ନୋନୁ ମନୁ।
ମୋର ଆକ୍ଚୁଆଲି ମୋର ସବୁ।
ପାୱାପୁର ଆସିବନି।
ପୁପୁନ ଦଶମ ନେଇଥିଲା।
ସୁପ୍ରିୟା ମଲ୍ଲିକ କେତେ?
ଏ ବଣ୍ଡି।
381।
ପୁପୁନର?
ନାଇଁ, ସେ ସୁପ୍ରିୟା ମଲ୍ଲିକ।
ଏଇଟା ଏତେ ଟଙ୍କା ନିଜେ ତ କଣ ନବଣ୍ଡି ତୁ ଆ ତା ନମ୍ବର କାଇଁ ଦେଖୁଛୁ?
ଇଏ ମାରୁଛି ନା।
ଇଏ ମାରୁଛି ନମ୍ବର କାଇଁ ଗାଁରେ ସେ ଦଉନାହାନ୍ତି?
ବିଶ୍ୱରଞ୍ଜନ ଇଏ।
କାଇଁ ପୁପୁନର?
ନାଇଁ।
ଏଇଟା ରୋଲ ନମ୍ବର 302। ତା ରୋଲ ନମ୍ବର କେତେ? ସେଇଟା କଣ ସେ ରୋଲ ନମ୍ବର?
302 ନା ତା ମା କହିଲେ।
ତା ମା କହିଲେ କ'ଣ ରୋଲ ନମ୍ବର କଥା ନା?
ରାଜକୁମାର କାଣ୍ଡି।
ଯାହା ହଉ, ମାନେ ଆକ୍ଚୁଆଲି କାନ୍ଧିଆଟା ବହୁତ ସହଜ ନୁହଁ ଭାଇ, ଲିଟରାଲି ବହୁତ କଷ୍ଟ। ଯେତିକି କଷ୍ଟ ଥାଇ କିନ୍ତୁ ଆମ ପ୍ରଭୁଙ୍କ ଦର୍ଶନ କରିଦେଲେ ସବୁ କଷ୍ଟ ଗାୟବ ହେଇଯାଏ। ତାପରେ ଦେଖିଲେ ମେଘ, ଭୟଙ୍କର ଗୋଟେ ମେଘ ଆସିଲା, ଭାବୁଛି ଗାଳିବ। ଯଦି ଷ୍ଟାର୍ଟ ହେଲା କିଛି ରଖିବନି, ସବୁ ଉଡ଼େଇ ଦେବ। ଆକ୍ଚୁଆଲି ମୁଁ ଗଲିନି କ'ଣ ପାଇଁ ଭାଇ, ମୋ ଡର ମାରୁଛି। ଫାଷ୍ଟ ଥର ବଇଥିଲି ଭାଇ, ଡଙ୍ଗା ଯେଉଁ ହଲୁଥାଇ ଭାଇ, ଦେଖିକି ମୁଁ ଡରିଗଲି ଟିକେ, ଆଉ ବସିବିନି, ଏଇ ଦୂରରେ ରହି ପ୍ରଭୁଙ୍କ ଦର୍ଶନ କରିବି। ଆପଣ ଦର୍ଶନ କରନ୍ତୁ। ଓଏ ରାଜୁଆ, କିରେ ରାଜୁଆ, କ'ଣ କରୁଛୁ କିରେ ରାଜୁଆ? ଅଇଲୁ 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 ବା, ଆଉ ଚିହ୍ନି ପାରୁନୁ କିରେ? ଓ ଭାଇ ମେରେ ଭାଇ, ବାଦଲ ଦେଖିଲ ଭାଇ, ଲିଟରାଲି ସତେ ଯେମିତି ପୁରା ମନଷ୍ଟର ବାହାରି ଆସିବ, ଯେମିତି ଆକାଶରୁ ଫାଟିଯିବ ୟା ମନଷ୍ଟର ବାହାରି ଆସିବ, ପୁରା ଫାୟାରିଂ କରିବ ପୁରା ଗୋଟେ ଗାଁରେ ପୁରା ସେମିତି ଲାଗୁଛି। ଓଏ ଛୋଟୁ, ହ୍ୟାଲୋ, ଅନେଇଛି କେମିତି ଦେଖିଲେ? ବଢ଼ିଆ ବଢ଼ିଆ। କିନ୍ତୁ ଆକାଶ ଦେଖିଲ, ଭୟଙ୍କର ଗୋଟେ ବାଦଲ ଉଠିଲା। ଆକ୍ଚୁଆଲି ଲିଫ୍ଟ ମାଗି ଆସିଲି ତପନ ସାଙ୍ଗରେ, ମାର୍କେଟ ଆଇଛି କ'ଣ ପାଇଁ ଆଉ ଆଜି ଭିଡ଼ିଓ କିଛି ଭିଡ଼ିଓ କଲେ ରିଲ୍ କିଛି ଅପଲୋଡ଼ କରିବାର ଅଛି, ଇନଷ୍ଟାରେ ଅଛି, ୟୁଟ୍ୟୁବରେ ରିଲ୍ କିଛି ଅପଲୋଡ଼ କରିବାର ଅଛି। ଆଉ ଗାଁରେ ନେଟୱାର୍କ ତ ନାହିଁ, କ'ଣ କରିବା? ସେଥିପାଇଁ ନାଉ ଆସିଯାଇଛି, ରିଲ୍ ଅପଲୋଡ଼ କରିବି। ତାପରେ ଆଉ କିଛି ଛୋଟ ମୋଟ କାମ ଅଛି, ସାରିକିରି ଛୁମନ୍ତର ହେଇଯିବି ଘରକୁ ପାଇଁ। ଆହା, କିନ୍ତୁ ବର୍ଷା ହେଲାନି, ଭଲ ଲାଗିଲା। ତମେ ଡାକୁଥିଲ ନବା ଆଜି ତପନ ଡାକୁଥିଲ ନା ଡାକୁଥିଲ?
ତପୁନା ଡାକୁଥିଲି। ଏବେ ଅଇଲୁ ତୁ ବ୍ଲଗ ଚପଟେ।
ମୁଁ କହିଲି କ'ଣ ଗାଡ଼ି ମୋର ନାହିଁ।
ଭାଇପର ଆମର ଭାଇପର ମୋ ତ ଗାଡ଼ି ଅଛି।
ଭାଇ ଭାଇ, କୁଆଡ଼େ ଘରକୁ ଯିବ ନା?
ନା, ଘରକୁ ଯିବିନି, ଏଠି ଯିବି ଗାଡ଼ି ନେଇକିରି ସବୁ ଆସିବି।
ବାହା ନା ମ ଆଇଫୋନ।
ଆଇଫୋନଟା କିଣା କ'ଣ ସେ ପଇସା ହବ ତାକୁ କିଣିବୁ?
ଆଇଫୋନ। କିଏ ତ ଲିଫ୍ଟ ମିଳିଲାନି, କିନ୍ତୁ ଚାଲି ଚାଲି ପଡ଼ିଆ, କିଛି ନାହିଁ, ନାଇଟ୍ ୱାର୍କ ହେଇଯିବ ଆଉ ବଢ଼ିଆ ମଜା ଆସିଯିବ। ଚାଲ ଚାଲି ଚାଲି ଯିବା, କ'ଣ କରିବା, ଏକ୍ସରସାଇଜ ହେଇଯିବ ଆଉ। ଲୋ ଜି ଲୋ, ଆସି ପହଞ୍ଚି କେଉଁଠି ଜାଗୁଳେଇ ମନ୍ଦିର ପାଖରେ, ମାନେ ତିଅଡ଼ାରେ ପହଞ୍ଚିଗଲେ। ପ୍ରଭୁ କୃପା କର। ବଢ଼ିଆ ସୁନ୍ଦର ଲାଗୁଛି ନା? ଦେଖିବା କେବେ ଆସିବା, ଭିତରକୁ ଆସିବା, ଭଲ ବ୍ଲଗ୍ ବନେଇବା। ଆଉ ଏବେ କିନ୍ତୁ ଟାଇମ୍ ନାହିଁ, 12 ବାଜିଗଲାଣି ମୋର। ଆକ୍ଚୁଆଲି ଟିକେ ମୋଟା ଅଛି ନା ମୁଁ, ସେଥିପାଇଁ ଚାଲିବାକୁ ବଳ ପାଉନି, ଆଉ କ'ଣ କରିବା। ଆଉ ଟାଇମ୍ ଅଲମୋଷ୍ଟ 10ଟା 3 ହେଇଗଲା। ଅଲମୋଷ୍ଟ 10ଟା 3 ବାଜିଲା, ଅଲମୋଷ୍ଟ କହୁଛି କ'ଣ ମୁଁ ପାଗଲ। ଆଉ ଇଏ ହେଲା ମୋ ଡୋଗେଶ ଭାଇ। ମାନେ ପବନ ଭୟଙ୍କର ଗୋଟେ ପବନ ହେଉଛି, ମୁଁ ଲାଷ୍ଟକୁ ଭଏସ୍ ଓଭର ଦେଲି। ଆଉ ଭାଇ ମେରେ, କିନ୍ତୁ ଭାଇ କୁହନି, ଆଜି ଦିନଟା ଏତେ ଟେନସନ୍ ଲାଗୁଛି କ'ଣ ଆଜି ନୁହଁ, ପୁରା 5-6 ଦିନ ଲାଗି ଟେନସନ୍ ଲାଗୁଛି, 5-6 ଦିନ ଲାଗି ଟେନସନ୍ ଲାଗୁଛି। ମାନେ ଭାଇ ପୁଅ ନାହିଁ, କୁଆଡ଼େ କି ଯାଇ ହେଉନି ନା କୁଆଡ଼େ କିଛି ଶାନ୍ତିରେ ବ୍ଲଗ୍ ବନେଇ ହେଉଛି, କିଛି କରି ହେଉନି, ପୁରା ଇରିଟେଟ୍ ଲାଗିଲା। ଆଉ ଦେଖିଲେ ଜହ୍ନ ଦେଖିଲେ କେମିତି ପଡ଼ିଛି। ଓହୋ, I think camera clear ଆସୁନି ନା? ରୁହ ଟିକେ, ପାଖକୁ ଗଲେ ଜଣାପଡ଼ିବ। ପାଖକୁ ମାନେ ଜହ୍ନ ପାଖକୁ ତ ଯାଇପାରିବିନି, ଆଉ ଟିକେ ଆଗକୁ ଯାଇ ରୁହ ରୁହ, ଦେଖିଲ ଏବେ I think clear ଆସୁନି ନା? ଛାଡ଼ ଜହ୍ନ ମାମୁଁ, ବାଇ ବାଇ ବାଇ। ଆଉ ଆଶା କରୁଛି ଆଜି ବ୍ଲଗ୍ଟା ଭଲ ହେଇଥିବ। ଯଦି ଭଲ ହେଇଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। କମେଣ୍ଟରେ କୁହ କ'ଣଟା ଭଲ ଅଛି, କ'ଣଟା ଖରାପ ଲାଗୁଛି। ଆଉ ଏମିତି ଦେଖା ନୂଆ ବ୍ଲଗ୍ରେ। Bye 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 bye.